କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ପାଣିଖିଆ ଗାଁ ନିକଟ ରଞ୍ଜିତ ମଣ୍ଡଳଙ୍କର ଚାଷ ଜମିରେ ଷଣ୍ଢ ତଳି ଖାଇଯାଉଥିବାରୁ ଷଣ୍ଢକୁ ଘଉଡ଼ାଇବା ପାଇଁ ଯାଉଥିବା ବେଳେ ଚାଷ ଜମିରେ ବିଛାଯାଇଥିବା ବିଦ୍ୟୁତ ତାରରେ ଲାଗି ବାପ ପୁଅ ଗୁରୁତର ହୋଇଥିବା ବେଳେ ଘଟଣାସ୍ଥଳରେ ଷଣ୍ଢର ମୃତ୍ୟୁ ହୋଇଛି। ଗୁରୁତର ବାପ ପୁଅକୁ ସ୍ଥାନୀୟ ଲୋକେ ଉଦ୍ଧାର କରି କେନ୍ଦ୍ରାପଡ଼ା ମେଡିକାଲରେ ଭର୍ତ୍ତି କରିଛନ୍ତି। ତେବେ ସୂଚନା ଅନୁଯାୟୀ, ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟ ଅଞ୍ଚଳରୁ ବାରହା ଓ ହରିଣମାନେ ଖାଦ୍ୟ ଅନ୍ୱେଷଣରେ ରାତିରେ ନିକଟ ଚାଷ ଜମିକୁ ଆସୁଥିବା ବେଳେ ସେମାନଙ୍କୁ ଶିକାର କରିବା ପାଇଁ ସ୍ଥାନୀୟ ଅଞ୍ଚଳର କିଛି ଶିକାରୀ ବିଧିବଦ୍ଧ ଯୋଜନା ପ୍ରସ୍ତୁତ କରି ଚାଷ ଜମିରେ ବିଦ୍ୟୁତ ତାର ବିଛାଇଥିଲେ। ଫଳରେ ଚାଷ ଜମିରେ ବିଛାଯାଇଥିବା ବିଦ୍ୟୁତ ତାରର ସଂସ୍ପର୍ଶରେ ଆସି ବାପ ଓ ପୁଅ ଗୁରୁତର ହୋଇଥିବା ବେଳେ ଷଣ୍ଢର ମୃତ୍ୟୁ ଘଟିଛି। ଏନେଇ ପାଣିଖିଆ ଗାଁ ଲୋକେ ସ୍ଥାନୀୟ ବନ ବିଭାଗ ଓ ସାମୁଦ୍ରିକ ଥାନାରେ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ଚାଷ ଜମିରେ ବେଆଇନ ଭାବେ ବିଛାଯାଇଥିବା ବିଦ୍ୟୁତ ତାରକୁ ଜବତ କରି ଅଧିକ ତଦନ୍ତ ଜାରି ରଖିଛି।
କାଲି ରାତିରେ ଷଣ୍ଢ ତଳା ଖାଉଥିଲା, ବାପ ପୁଅ ଦୁଇ ଜଣ ଗୋଡ଼େଇକିରି ନେଉଥିଲା, ଫାଙ୍କା ବିଲକୁ ଛାଡ଼ି ଦେଇକି ଆସିବେ। ଦେଖିଲା ବେଳକୁ ବାଟରେ ଗଲାବେଳକୁ ତ କରେଣ୍ଟ ଦିଆହେଇଛି ବାରହା ପାଇଁ ତାରରେ, ତା ଦେହରେ ହାବୁଡ଼ିକି ଗୋଟେ ଷଣ୍ଢ ମରିଯାଇଛନ୍ତି। ଇଏ ଦୁଇ ଜଣ ବି ତା ଦେହରେ ଆଘାତ ହେଇଛନ୍ତି। ଆଉ ତାପରେ ଆମକୁ ଫୋନ୍ କଲା ପରେ ତାର ଭିତରୁ ଟିକେ ଛିଟିକି ପଡ଼ିଲା ପରେ ଆମେ ଉଠିକି ଫୋନ୍ କଲା ପରେ ଆମେ ଯାଇକି, ପୁଅ ଯେତେବେଳେ ଫୋନ୍ କଲା, ଯାଇକି ତାଙ୍କୁ ଉଦ୍ଧାର କରି ନେଇକି ଆସିକି ମେଡ଼ିକାଲକୁ ପଠେଇଛୁ କେନ୍ଦ୍ରାପଡ଼ା। ଯାଇକି ସେଠି ଆଡ଼ମିସନ୍ କରିକି ମେଡ଼ିକାଲ ଟ୍ରିଟମେଣ୍ଟ ହେଉଛି।
ପୁଅ କ'ଣ କହିଲା?
ପୁଅ କହିଲା ବାପାର କ'ଣ ଏମିତି ହେଉଛି, ସେ ବି ଜାଣିନାହାନ୍ତି କରେଣ୍ଟ ଦେଇଛି ବୋଲି। କହୁଛି ବାପା କ'ଣ ଏମିତି ହେଇଗଲାଣି, କଥା କହୁନି, ଛାଟି ପିଟି ହେଉଛି, ତୁମେ ଟିକେ ଆସ। ହେଲା, ଆମେ ଗଲା ପରେ ଦେଖିଲୁ କରେଣ୍ଟ ଦିଆହେଇଛି।